ତୁଳସୀ ପ୍ରାକଟ୍ୟ। ଏକଦା ନାରଦ ମୁନି ଭଗବାନ ନାରାୟଣଙ୍କୁ ପଚାରିଲେ, ହେ ପ୍ରଭୁ, ଶୁଦ୍ଧ ଏବଂ ପବିତ୍ର ତୁଳସୀ ଦେବୀ ଆପଣଙ୍କ ପତ୍ନୀ କେମିତି ହେଲେ? ତାଙ୍କର ଜନ୍ମ କେଉଁଠି ହୋଇଥିଲା ଓ ପୂର୍ବ ଜନ୍ମରେ ତାଙ୍କ ପରିଚୟ କ'ଣ ଥିଲା? ସେ କେଉଁ କୂଳରୁ ଆସିଥିଲେ? ସେ ଆପଣଙ୍କୁ ପାଇବା ପାଇଁ କେଉଁ ବ୍ରତ ତପସ୍ୟା କରିଥିଲେ? ଆପଣ ପରମ ଈଶ୍ୱର, ସମସ୍ତଙ୍କର ସ୍ୱାମୀ, ସର୍ବଜ୍ଞ, ସର୍ବକାରଣ, ସର୍ବବ୍ୟାପୀ। ଆପଣଙ୍କ ପ୍ରିୟା ତୁଳସୀ ଦେବୀ କେମିତି ଗୋଟିଏ ବୃକ୍ଷ ହେଲେ? ପ୍ରଭୁ, ମୋ ମନରେ ଥିବା ଏହି ସଂଶୟଗୁଡ଼ିକୁ ଦୂର କରନ୍ତୁ। ନାରାୟଣ ଭଗବାନ ନାରଦଙ୍କ ପ୍ରଶ୍ନ ଶୁଣି ମୃଦୁ ମୃଦୁ ହସି କହିଲେ, ରାଜା ଶ୍ରାବଣୀ ନାମକ ଜଣେ ରାଜା ଥିଲେ। ସେ ମହାନ ବୈଷ୍ଣବ ଥିଲେ। ତାଙ୍କ ପୁତ୍ର ବୃଷଧ୍ୱଜ ଶିବଙ୍କ ନୈଷ୍ଠିକ ଭକ୍ତ ଥିଲେ। ଭଗବାନ ଶିବ ସେହି ରାଜଗୃହରେ 3 ସ୍ୱର୍ଗର ଯୁଗ ପର୍ଯ୍ୟନ୍ତ ରହିଲେ ଏବଂ ନିଜ ପୁତ୍ରଠାରୁ ଅଧିକ ପ୍ରେମ କଲେ। ବୃଷଧ୍ୱଜକୁ ଭଗବାନ ନାରାୟଣ, ମା ଲକ୍ଷ୍ମୀ ଏବଂ ଅନ୍ୟ ଦେବାଦେବୀ ଉପରେ ଶ୍ରଦ୍ଧା ନଥିଲା। ସେ କାହାର ମଧ୍ୟ ଆଦର କରୁନଥିଲେ। ସେ ଭଗବାନ ବିଷ୍ଣୁଙ୍କ ନିମନ୍ତେ କରାଯାଉଥିବା ଯଜ୍ଞ ଓ ଉପାସନାରେ ଭାଗ ନେଉନଥିଲେ ଏବଂ ସେହି ପୂଜାର ନିନ୍ଦା କରୁଥିଲେ। ଦେବୀ ଦେବତାମାନେ ଏହିସବୁ ଦେଖି ବିରକ୍ତିକର ହେଉଥିଲେ, କିନ୍ତୁ ଭଗବାନ ଶିବଙ୍କ ଡରରେ ଅଭିଶାପ ଦେଉନଥିଲେ। କିନ୍ତୁ ଥରେ ସୂର୍ଯ୍ୟ ଦେବତା ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରିନପାରି ଶାପ ଦେଇ କହିଲେ, ରେ ମୂର୍ଖ, ତୁ କେବଳ ଶିବଙ୍କୁ ମାନୁଛୁ, ଆଉ କୌଣସି ଦେବାଦେବୀଙ୍କୁ ଚିହ୍ନି ପାରୁନାହୁଁ। ତେଣୁ ଖୁବ୍ ଶୀଘ୍ର ନିଜ ସମ୍ପତ୍ତି ଓ ସମୃଦ୍ଧି ହରାଇ ଦେବୁ, ନିର୍ଦ୍ଧନ ହୋଇ ବୁଲିବୁ। ଭଗବାନ ଶିବ ଯେତେବେଳେ ଏହି ଅଭିଶାପ ବିଷୟରେ ଜାଣିଲେ, ଅତ୍ୟନ୍ତ କ୍ରୋଧ ହେଲେ। ନିଜ ତ୍ରିଶୂଳ ଉଠାଇ ସୂର୍ଯ୍ୟଙ୍କ ପଛରେ ଦୌଡ଼ିଲେ। ଭୟଭୀତ ସୂର୍ଯ୍ୟଦେବ ନିଜ ପିତା କଶ୍ୟପଙ୍କ ସହିତ ବ୍ରହ୍ମାଙ୍କ ଆଶ୍ରୟ ନେଲେ। ପରନ୍ତୁ ଭଗବାନ ଶିବ ସୂର୍ଯ୍ୟଙ୍କୁ ନିହିତ କରିବା ପାଇଁ ବ୍ରହ୍ମଲୋକରେ ପହଞ୍ଚିଗଲେ। ବ୍ରହ୍ମା ଶିବଙ୍କ କ୍ରୋଧ ଦେଖି ନିଜ ସହିତ ସୂର୍ଯ୍ୟଦେବଙ୍କୁ ନେଇ ବୈକୁଣ୍ଠ ଚାଲିଗଲେ। ସେଠାକୁ ଯାଇ ସର୍ବେଶ୍ୱର ଭଗବାନ ନାରାୟଣଙ୍କ ଶରଣାପନ୍ନ ହେଲେ। ଭଗବାନଙ୍କ ସ୍ତୁତି କରି ନିଜ ଦୁଃଖର କାରଣ ବତାଇଲେ। ଭଗବାନ ନାରାୟଣ ସୂର୍ଯ୍ୟଦେବଙ୍କୁ ଅଭୟ ହେବାର ଶକ୍ତି ପ୍ରଦାନ କଲେ। କହିଲେ, ହେ ଭୟଭୀତ ସୂର୍ଯ୍ୟଦେବ, ଧୈର୍ଯ୍ୟ ଧର। ଯେତେବେଳେ ମୁଁ ଏଠାରେ ଉପସ୍ଥିତ ରହିଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଭକ୍ତ ଭକ୍ତିର ସହିତ ସଙ୍କଟ ସମୟରେ ମୋତେ ସ୍ମରଣ କରେ, ମୁଁ ନିଜ ଆୟୁଧ ଧରି ତତ୍କ୍ଷଣ ତା ପାଖରେ ଉପସ୍ଥିତ ହୋଇଯାଏ ଓ ତାର ରକ୍ଷା କରେ। ଆଜିଠାରୁ ତୁମେ ଶିବଙ୍କୁ ଡରିବା କୌଣସି ଆବଶ୍ୟକ ନାହିଁ। ସେ ଧର୍ମପରାୟଣ ବ୍ୟକ୍ତିଙ୍କ ଆଶ୍ରୟ, ସରଳତାରେ ପ୍ରସନ୍ନ ହେଉଥିବା ନିଜ ଭକ୍ତଙ୍କ ସେବକ ଓ ସ୍ୱାମୀ ଅଟନ୍ତି। ମହାନ ହୃଦୟର ଶିବ ମୋତେ ମୋର ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ। ଶିବ ନିଜ ସାମର୍ଥ୍ୟରେ କରୋଡ଼ ସୂର୍ଯ୍ୟ ଓ ଚନ୍ଦ୍ର ଉତ୍ପନ୍ନ କରିପାରିବେ। ତାଙ୍କ ପାଇଁ କିଛି ମଧ୍ୟ ଅସମ୍ଭବ ନାହିଁ। ସେ ସବୁବେଳେ ମୋର ଚିନ୍ତନରେ ନିଜ ହୃଦୟକୁ କେନ୍ଦ୍ରିତ କରି ରଖିଥାନ୍ତି। ତାଙ୍କ ପଞ୍ଚମୁଖରେ ନିରନ୍ତର ମୋର ମହିମାର ଗୁଣଗାନ କରନ୍ତି। ଶିବଙ୍କ ସ୍ୱଭାବ ସବୁବେଳେ ମଙ୍ଗଳକାରୀ। ଯେତେବେଳେ ଭଗବାନ ନାରାୟଣ କହୁଥିଲେ, ସେତେବେଳେ ଶିବ ଆସି ସେଠାରେ ପହଞ୍ଚିଲେ। ଶୀଘ୍ର ନନ୍ଦୀଙ୍କ ପୃଷ୍ଠରୁ ଓହ୍ଲାଇ ପଡ଼ି ବିନମ୍ର ସହିତ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ସେଠି ଉପସ୍ଥିତ ବାକି ଦେବତା ଶିବଙ୍କୁ ପ୍ରଣାମ କଲେ। ସେତେବେଳେ ଶିବ ସର୍ବେଶ୍ୱର ଭଗବାନ ନାରାୟଣଙ୍କୁ ଆରାଧନା କଲେ ଏବଂ ନିଜ ସ୍ଥାନରେ ବିରାଜିତ ହେଲେ। ବିଷ୍ଣୁ ଭଗବାନ କହିଲେ, ହେ ଶିବ, ଆପଣ ସମସ୍ତ ଶୁଭର ପ୍ରତୀକ। ତେଣୁ ଆପଣଙ୍କ କୁଶଳ ବାର୍ତ୍ତା ପଚାରିବା ମୂର୍ଖାମି ହେବ। ତେଣୁ ଆପଣ କିଛି କାରଣ ଯୋଗୁଁ ବୈକୁଣ୍ଠ ପଦାର୍ପଣ କରିଛନ୍ତି। ସେହି କାରଣଟି କୁହନ୍ତୁ। ଆପଣ କେଉଁ କଥାରେ ରାଗି ଯାଇଛନ୍ତି ବୋଧହୁଏ? ଶିବ କହିଲେ, ହେ ଭଗବାନ, ରାଜା ବୃଷଧ୍ୱଜ ଜଣେ ମୋର ମହାନ ଭକ୍ତ। ସୂର୍ଯ୍ୟ ତାକୁ ଅଭିଶାପ ଦେଲେ, ତେଣୁ ମୁଁ କ୍ରୋଧିତ ହୋଇଛି। ରାଜା ଉପରେ ଅତ୍ୟନ୍ତ ସ୍ନେହ ଯୋଗୁଁ ମୁଁ ସୂର୍ଯ୍ୟକୁ ମାରିବାକୁ ଯାଉଥିଲି। ସେ ଆସି ଆପଣଙ୍କ ଶରଣରେ ରହିଲେ। ଯେଉଁ ଲୋକ ଦୁଃଖୀ ହୋଇଥାନ୍ତି, ଆପଣଙ୍କ ଶରଣରେ ଆସିଗଲେ ଥରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହୋଇଯାଆନ୍ତି। ଯିଏ ଆପଣଙ୍କୁ ସ୍ମରଣ କରନ୍ତି, ତାର ସମସ୍ତ ସଙ୍କଟ ଦୂର ହୋଇ ସେ ସବୁ ସଦ୍ଗୁଣର ଅଧିକାରୀ ହୋଇଯାଏ। ସ୍ୱାମୀ, ମୋ ଭକ୍ତର କ'ଣ ହେବ, ଯିଏ ସୂର୍ଯ୍ୟଙ୍କ ଠାରୁ ଶାପ ପାଇ ନିଜ ଭାଗ୍ୟ ଓ ସମୃଦ୍ଧି ହରାଇ ଦେଇଛି? ଭଗବାନ ବିଷ୍ଣୁ ଉତ୍ତର ଦେଲେ, ହେ ଶିବ, ଆପଣ ଏଠାରୁ ଆସି ଅଧଘଣ୍ଟା ଉପରେ ସମୟ ଅତିବାହିତ ହେଲାଣି। ଏହି ସମୟ ଭିତରେ 21 ସ୍ୱର୍ଗୀୟ ଯୁଗ ବିତିଗଲା। ରାଜା ନିଜର କଷ୍ଟମୟ ସମୟ ଭୋଗ କରି ମୃତ୍ୟୁ ପାଇଗଲେ। ତାଙ୍କ ପୁତ୍ର ହଂସଧ୍ୱଜ ସମୟ ପ୍ରଭାବରେ ମରିଗଲେଣି।
ହଂସଧ୍ୱଜର ଦୁଇଟି ପୁତ୍ର ଧର୍ମଧ୍ୱଜ ଓ କୁଶଧ୍ୱଜ। ସେ ଦୁଇ ଜଣ ମହାନ ବୈଷ୍ଣବ, କିନ୍ତୁ ସୂର୍ଯ୍ୟଙ୍କ ଶାପ ଯୋଗୁଁ ଦୁର୍ଭାଗ୍ୟ ଭୋଗୁଛନ୍ତି। ସେମାନେ ନିଜର ସବୁ ସମ୍ପତ୍ତି ସହିତ ରାଜ୍ୟ ହରାଇଦେଲେ। ଏବେ ସେମାନେ ଲକ୍ଷ୍ମୀଙ୍କ ଆରାଧନାରେ ସଂଲଗ୍ନ ଅଛନ୍ତି। ଲକ୍ଷ୍ମୀ ସେମାନଙ୍କ ଆରାଧନାରେ ପ୍ରସନ୍ନ ହୋଇ ତାଙ୍କ ସ୍ତ୍ରୀମାନଙ୍କ ଗର୍ଭରୁ ନିଜ ଅଂଶ ଅବତାର ନେବାକୁ ସ୍ଥିର କରିଛନ୍ତି। ଲକ୍ଷ୍ମୀ ଦେବୀଙ୍କ କୃପାରୁ ଦୁଇ ଭାଇ ସମୃଦ୍ଧ, ମହାବଳୀ ଓ ମହାନ ହୋଇଯିବେ। ହେ ଶିବ, ତୁମ ଭକ୍ତ ବୃଷଧ୍ୱଜର ମୃତ୍ୟୁ ହୋଇସାରିଛି। ତେଣୁ ଏବେ ଆପଣ କ୍ରୋଧ ତ୍ୟାଗ କରି ନିଜ ସ୍ଥାନକୁ ପଦାର୍ପଣ କରନ୍ତୁ। ଭଗବାନଙ୍କ ବାଣୀରେ ଶିବ ସନ୍ତୁଷ୍ଟ ହୋଇ ନିଜ ଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଧର୍ମଧ୍ୱଜ ଓ କୁଶଧ୍ୱଜ କଠୋର ତପସ୍ୟା କରି ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କଲେ। ଲକ୍ଷ୍ମୀଙ୍କ କୃପାରୁ ସେମାନେ ପୃଥିବୀର ରାଜ୍ୟ ଫେରି ପାଇଲେ। ତାହା ସହିତ ମହାନ ଆଧ୍ୟାତ୍ମିକ ଗୁଣ ଓ ଯୋଗ୍ୟତା ପ୍ରାପ୍ତ କଲେ। ବିବାହ ପରେ ପିତୃସୁଖ ଲଭିଲେ। ଧର୍ମଧ୍ୱଜଙ୍କ ବିବାହ ମାଧବୀ ସହିତ ହେଲା। କିଛି ଦିନ ଗତେ ମାଧବୀ ଲକ୍ଷ୍ମୀ ଦେବୀଙ୍କ ଆଂଶିକ ଅବତାରକୁ ନିଜ ଗର୍ଭରେ ଧାରଣ କଲେ। ସେହି ଶିଶୁ ମାଧବୀ ଗର୍ଭରେ 100 ସ୍ୱର୍ଗୀୟ ବର୍ଷ ପର୍ଯ୍ୟନ୍ତ ରହିଲେ। ଦିନ ପ୍ରତିଦିନ ମାଧବୀଙ୍କର କାନ୍ତି ବଢ଼ି ବଢ଼ିଗଲା। କାର୍ତ୍ତିକ ମାସ ଶୁକ୍ରବାର ଦିନ ପୂର୍ଣ୍ଣଚନ୍ଦ୍ର ଥିବା ବେଳେ ଶୁଭ ବେଳାରେ ମହାଲକ୍ଷ୍ମୀ ଶିଶୁ ରୂପରେ ଜନ୍ମ ନେଲେ। ଶିଶୁର ପାଦରେ ପଦ୍ମ ଫୁଲର ଚିହ୍ନ ଥାଏ। ତାଙ୍କ ମୁଖ ଶରଦକାଳୀନ ଚନ୍ଦ୍ର ପରି ସୁନ୍ଦର ଦେଖାଯାଉଥାଏ। ତାଙ୍କର ନେତ୍ର ପ୍ରସ୍ଫୁଟିତ କମଳ ସଦୃଶ୍ୟ ହୋଇଥାଏ ଓ ଓଠ ଡାଳିମ୍ବ ସମ ରକ୍ତବର୍ଣ୍ଣ ଦିଶୁଥାଏ। ଶରୀର ଅତ୍ୟନ୍ତ ରମଣୀୟ ହୋଇଥାଏ। ତାଙ୍କ ସୌନ୍ଦର୍ଯ୍ୟ ଅଦ୍ୱିତୀୟ ଥିଲା। ତେଣୁ ସାଧୁସନ୍ଥ ଶିଶୁଟିର ନାମ ତୁଳସୀ ରଖିଲେ। ଜନ୍ମ ପଶ୍ଚାତ ତୁଳସୀ ଘୋର ତପସ୍ୟା କରିବା ପାଇଁ ବଦ୍ରିନାଥ ଯିବାକୁ ସଂକଳ୍ପ କଲେ। ବହୁତ ଜଣ ମନା କରିବା ସତ୍ତ୍ୱେ ସେ କାହାରି କଥା ନ ଶୁଣି ନିଜ ସଂକଳ୍ପରେ ଅଟଳ ରହିଲେ। ତୁଳସୀ 1 ଲକ୍ଷ ସ୍ୱର୍ଗୀୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ନିଜ ପତି ରୂପେ ପ୍ରାପ୍ତ କରିବା ପାଇଁ। ତୁଳସୀଙ୍କ ତପସ୍ୟା ଦେଖି ବ୍ରହ୍ମା ପ୍ରକଟ ହେଲେ। ତୁଳସୀ ବ୍ରହ୍ମଦେବଙ୍କୁ ଦେଖି ପ୍ରଣାମ କଲେ। ବ୍ରହ୍ମା କହିଲେ, ହେ ତୁଳସୀ, ବରଦାନ ମାଗ। ହରିଙ୍କ ଭକ୍ତି ହେଉ ବା ମୃତ୍ୟୁରୁ ମୁକ୍ତି, ଯାହା କିଛି ମାଗିପାର ମୁଁ ଦେବି। ତୁଳସୀ କହିଲେ, ପ୍ରଭୁ, ମୁଁ ନିଜର ସଂକୋଚ ତ୍ୟାଗ କରି ନିଶ୍ଚୟ ମାଗିବି। ଥରେ ମୋ କଥା ଶୁଣନ୍ତୁ। ତୁଳସୀ ବ୍ରହ୍ମଦେବଙ୍କୁ ଦେଖି ବିନୟପୂର୍ବକ କହିଲେ, ହେ ବ୍ରହ୍ମଦେବ, ମୁଁ ପୂର୍ବଜନ୍ମରେ ଜଣେ ଗୋପୀ ଥିଲି ଓ ମୁଁ ଶ୍ରୀକୃଷ୍ଣଙ୍କ ପ୍ରିୟସୀ ରାଧାରାଣୀଙ୍କ ସେବା କରୁଥିଲି। ମୁଁ ରାଧାରାଣୀଙ୍କ ଏକ ଅଂଶ ଅବତାର ଓ ପ୍ରିୟ ସଖୀ ଥିଲି। କିନ୍ତୁ ଦିନେ ରାସ ନୃତ୍ୟ ସ୍ଥାନରେ କୃଷ୍ଣ ମୋ ସହିତ ଘନିଷ୍ଠ ହୋଇଗଲେ। ତାହା ଦେଖି ଅତ୍ୟଧିକ ହର୍ଷିତ ହୋଇ ମୁଁ ଅଚେତ ହୋଇଗଲି। ଯେତେବେଳେ ମୁଁ ସେଠାରେ ଅଚେତ ଅବସ୍ଥାରେ ପଡ଼ିଥିଲି, ହଠାତ୍ ରାଧାରାଣୀ ଆସି ପହଞ୍ଚିଲେ। ମୋତେ ସେହି ସ୍ଥିତିରେ ଦେଖି କ୍ରୋଧିତ ହୋଇ ପ୍ରଥମେ ଭଗବାନ କୃଷ୍ଣଙ୍କ ଉପରେ ରାଗିଲେ ଏବଂ ମୋତେ ଶାପ ଦେଲେ। ମୋତେ କହିଲେ, ନୀଚ, ଚାଲିଯାଅ ଏଠାରୁ, ଆଉ ଗୋଟିଏ ମନୁଷ୍ୟ ଜନ୍ମ ଗ୍ରହଣ କର। ସେତେବେଳେ ଭଗବାନ କୃଷ୍ଣ କହିଲେ ମୋତେ, ଯେତେବେଳେ ତୁମେ ଭାରତବର୍ଷରେ ଜନ୍ମ ନେଇ ତପସ୍ୟା କରିବ, ସେତେବେଳେ ବ୍ରହ୍ମା ଆସି ଆଶୀର୍ବାଦ ଦେବେ ଚତୁର୍ଭୁଜ ନାରାୟଣ ପାଇବା ପାଇଁ, ଯିଏ ମୋର ହିଁ ଅବତାର। ତୋର ବିବାହର ପ୍ରବନ୍ଧ ସେ କରିବେ। ଏତକ କହି କୃଷ୍ଣ ଅନ୍ତର୍ଧ୍ୟାନ ହୋଇଗଲେ। ଏହିପରି ମୁଁ ଏହି ଜଗତରେ ଜନ୍ମ ନେଲି। କୃପା କରି ମୋତେ ସେହି ବରଦାନ ଦିଅ, ଯାହାଦ୍ୱାରା ମୁଁ ନାରାୟଣଙ୍କୁ ନିଜ ପତି ରୂପରେ ପ୍ରାପ୍ତ କରିବି। ବ୍ରହ୍ମା କହିଲେ, ହେ ତୁଳସୀ, ସୁଦାମା କୃଷ୍ଣଙ୍କ ଆଂଶିକ ଅବତାର ଥିଲେ ଏବଂ ଭୂଲୋକରେ କୃଷ୍ଣଙ୍କ ମିତ୍ର ରୂପେ ପରିଚିତ ହୋଇଥିଲେ। ରାଧାରାଣୀ ଦେବା ଶାପ୍ୟର ଫଳ ସ୍ୱରୂପ ବର୍ତ୍ତମାନ ସମୟରେ ସେ ପୃଥିବୀରେ ଦାନବମାନଙ୍କ ସହିତ ରହୁଛନ୍ତି। ତାଙ୍କ ନାମ ଶଙ୍ଖଚୂଡ଼। ସେ ଅଧିକ ବଳବାନ ଓ ଶକ୍ତିଶାଳୀ ଅଟନ୍ତି। ଗୋଲୋକରେ ଥିବାବେଳେ ତୁମ ଉପରେ ବହୁତ ଆକର୍ଷିତ ଥିଲେ। ତୁମ ସହିତ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ରାଧାରାଣୀଙ୍କୁ ଡରି ତୁମକୁ କିଛି ଜଣାଇ ନଥିଲେ। ଯେମିତି ତୁମେ ନିଜ ପୂର୍ବଜନ୍ମର କଥା ମନେ ରଖିଛ, ସେମିତି ଶଙ୍ଖଚୂଡ଼ ମଧ୍ୟ ମନେ ରଖିଛି। ସେ ତୁମକୁ ପତ୍ନୀ ରୂପେ ପାଇବା ପାଇଁ କଠୋର ତପସ୍ୟା କରୁଛି। ମୁଁ ଏବେ ତାଙ୍କ ଇଚ୍ଛା ପୂରଣ କରିବାକୁ ଚାହୁଁଛି। ତେଣୁ ହେ ସୁନ୍ଦରୀ, ତୁମେ ତାଙ୍କ ସହିତ ବିବାହ କରିବା ପାଇଁ ସ୍ୱୀକୃତି ଦେଇଦିଅ।
ପରେ ଦୈବୀ ଶକ୍ତି ପ୍ରଭାବରେ ନାରାୟଣ ପତି ରୂପରେ ପ୍ରାପ୍ତ ହେବେ ତୁମକୁ। ତତ୍ପଶ୍ଚାତ ସେ ତୁମକୁ ଶାପ୍ୟ ଦେବେ। ସେହି ଶାପ୍ୟର ପ୍ରଭାବରେ ପବିତ୍ର ତୁଳସୀ ବୃକ୍ଷ ରୂପରେ ପରିବର୍ତ୍ତିତ ହୋଇଯିବ, ଯେଉଁ ବୃକ୍ଷ ସବୁ ବୃକ୍ଷଠାରୁ ଶ୍ରେଷ୍ଠ ହେବ ଓ ଭଗବାନ ନାରାୟଣଙ୍କ ପ୍ରାଣଠାରୁ ପ୍ରିୟ ହୋଇଯିବ। ଭଗବାନ ନାରାୟଣଙ୍କ ପୂଜା ତୁମର ପତ୍ର ବିନା ପୂର୍ଣ୍ଣ ହେବ ନାହିଁ। ତୁଳସୀ ଦେବୀ ପ୍ରସନ୍ନ ହୋଇ କହିଲେ, ହେ ପିତା, ମୁଁ ଆପଣଙ୍କୁ ସତ୍ୟ କହୁଛି। ମୁଁ ଯେତିକି ଦୁଇ ଭୁଜ ଶ୍ରୀକୃଷ୍ଣଙ୍କ ପ୍ରେମମୟ ଭକ୍ତ, ସେତିକି ଚତୁର୍ଭୁଜ ନାରାୟଣଙ୍କ ନୁହେଁ। କାରଣ ଗୋଲୋକରେ କୃଷ୍ଣଙ୍କ ସହିତ ଅକସ୍ମାତ ଘନିଷ୍ଠ ସମୟରେ ବାଧା ଦିଆଗଲା। ତେଣୁ ତାଙ୍କ ପାଇଁ ମୁଁ ଲାଳାୟିତ ରହିଛି। ପରନ୍ତୁ ଆପଣଙ୍କ କୃପାରେ ମୁଁ ଶ୍ରୀକୃଷ୍ଣଙ୍କୁ ପାଇଯିବି, ଯାହା ବହୁତ କଠିନ। ଦୟାକରି ମୋତେ ସେହି ବରଦାନ ଦିଅନ୍ତୁ, ଯାହାଦ୍ୱାରା ମୋ ମନରୁ ରାଧାରାଣୀଙ୍କ ଭୟ ଦୂର ହୋଇଯିବ। ବ୍ରହ୍ମା କହିଲେ, ହେ ତୁଳସୀ, ମୁଁ ତୁମକୁ 16 ଅକ୍ଷର ବିଶିଷ୍ଟ ରାଧା ମନ୍ତ୍ର ଦେବି। ଏହି ମନ୍ତ୍ର ଦ୍ୱାରା ତୁମେ ରାଧାଙ୍କ ପ୍ରାଣଠାରୁ ପ୍ରିୟ ହୋଇଯିବ ଏବଂ ତୁମର କୃଷ୍ଣଙ୍କ ସହିତ ଘନିଷ୍ଠ ସମ୍ବନ୍ଧକୁ ରାଧାରାଣୀ ସହମତି ପ୍ରଦାନ କରିବେ। ବ୍ରହ୍ମା 16 ଅକ୍ଷର ବିଶିଷ୍ଟ ରାଧା ମନ୍ତ୍ରରେ ତୁଳସୀଙ୍କୁ ଦୀକ୍ଷିତ କରି ଆଶୀର୍ବାଦ ଦେଇ ନିଜ ଲୋକକୁ ଚାଲିଗଲେ। ବ୍ରହ୍ମାଙ୍କ ଆଦେଶ ଅନୁସାରେ ତୁଳସୀ ରାଧାରାଣୀଙ୍କ ଆରାଧନାରେ ଲାଗିଗଲେ। 12 ବର୍ଷ ପରେ ଯାଇ ସଫଳତା ମିଳିଲା ତାଙ୍କୁ। ଯେକୌଣସି ବ୍ୟକ୍ତି ନିଜ ପରିଶ୍ରମର ଫଳ ପ୍ରାପ୍ତ କରନ୍ତି ଏବଂ ପ୍ରାପ୍ତ କରିବାରେ ଅନୁଭବ କରିଥିବା କଷ୍ଟକୁ ମନେ ପକାନ୍ତି, ସେତେବେଳେ ସେ କଷ୍ଟଗୁଡ଼ିକ ମନକୁ ଆନନ୍ଦ ଦିଏ, କାରଣ ସଫଳତା ଆଗରେ ପାଇଥିବା କଷ୍ଟ ନ୍ୟୁନ ହୋଇଯାଏ। ତୁଳସୀ ନିଜର କିଶୋର ଅବସ୍ଥାର ସମ୍ପୂର୍ଣ୍ଣ ସ୍ଥିତିରେ ଥିଲେ। ଶ୍ରୀକୃଷ୍ଣଙ୍କ ସଙ୍ଗ ପାଇବାର ଇଚ୍ଛା ମନରେ ପ୍ରବଳ ଭାବରେ ଥାଏ। ତେଣୁ ତାଙ୍କୁ ବିଳାସପୂର୍ଣ୍ଣ ଜୀବନ ମଧ୍ୟ କଣ୍ଟକ ସଦୃଶ ଅନୁଭବ ହେଉଥାଏ। ମଦନଙ୍କ ପୁଷ୍ପଘାତରେ ମ୍ରିୟମାଣ ହୋଇ ନିଦ୍ରା ଓ ଆହାର ତ୍ୟାଗ କରିସାରିଥିଲେ। ସୁସ୍ୱାଦୁ ଖାଦ୍ୟ ଓ ରତ୍ନ ଅଳଙ୍କାର କିଛି ବି ତୁଳସୀଙ୍କୁ ସୁହାଉ ନଥାଏ। ଥରେ ସେ ସ୍ୱପ୍ନରେ ଦେଖିଲେ, ଜଣେ ତରୁଣ ତାଙ୍କୁ ଅତି ଧ୍ୟାନପୂର୍ବକ ଦେଖି ଅତି ସ୍ନେହରେ କଥା ହେଉଛି। ତୁଳସୀଙ୍କୁ ଆଲିଙ୍ଗନ କରି ମୁଖରସ ପାନ କରୁଛି। ଠିକ୍ ଏତିକି ବେଳେ ତରୁଣଟି ହଠାତ୍ ଅଦୃଶ୍ୟ ହୋଇଯାଏ। ତୁଳସୀ ବ୍ୟସ୍ତ ହୋଇ ଉଠିପଡ଼ି ରୋଦନ କରନ୍ତି। ଏହିପରି ବ୍ୟାକୁଳ ତା ଭିତରେ ତୁଳସୀ ବଦ୍ରିକା ଆଶ୍ରମରେ ଦିନ ବିତାଇଲେ। ବ୍ରହ୍ମାଙ୍କ ନାତି କଶ୍ୟପ ମୁନି ବହୁତ ବଡ଼ ବିଦ୍ୱାନ ଥିଲେ। ପ୍ରଜାପତି ଦକ୍ଷ ନିଜ 13ଟି ଝିଅ ସହିତ କଶ୍ୟପ ମୁନିଙ୍କୁ ବିବାହ କଲେ। 13ଟି କନ୍ୟା ଭିତରୁ ଦନୁ ଉପରେ କଶ୍ୟପ ମୁନି ଅଧିକ ସନ୍ତୁଷ୍ଟ ଥିଲେ। ଦନୁଙ୍କ ପୁତ୍ର ବିପ୍ରଚିତ୍ତ, ଯିଏ ଅତି ଶକ୍ତିଶାଳୀ ଥିଲେ। ତାଙ୍କ ପୁତ୍ର ଦମ୍ଭ ବିଷ୍ଣୁ ଭକ୍ତ ଥିଲେ। ସେ ଅପୁତ୍ରିକ ହୋଇଥିବା ଯୋଗୁଁ ଅତ୍ୟନ୍ତ ଦୁଃଖିତ ହୋଇ ପୁଷ୍କରରେ ଏକ ନିକାଞ୍ଚ ସ୍ଥାନରେ କୃଷ୍ଣଙ୍କ ମନ୍ତ୍ର 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜପ କରି ତପସ୍ୟା କଲେ। ସେ ସମୟରେ ଏକ ଅସହନୀୟ କାନ୍ତି ଦମ୍ଭଙ୍କ ମସ୍ତକରୁ ବାହାରି ଚତୁର୍ଦିଗରେ ବୁଲିଲା। ସେହି କାନ୍ତିର ତେଜରେ ଦେବତା ମୁନି ସହିତ ସମସ୍ତ ଜୀବ ଜଳିବାକୁ ଲାଗିଲେ। ଇନ୍ଦ୍ରଦେବ ଏହି ବିପତ୍ତି ଦେଖି ବ୍ରହ୍ମାଙ୍କ ଶରଣକୁ ଗଲେ। ବ୍ରହ୍ମା ଦେବତାମାନଙ୍କ ଠାରୁ ସବୁ ଶୁଣି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେଠାକୁ ଯାଇ ନାରାୟଣଙ୍କୁ ଦର୍ଶନ କରି ଦୁଇ ହାତ ଯୋଡ଼ି ସ୍ତୁତି କଲେ। ଭଗବାନ ପ୍ରସନ୍ନ ହେବା ଦେଖି ଦେବତାମାନେ କହିଲେ, ହେ ନାଥ, ଆପଣ ସର୍ବଜ୍ଞ, ଦୟାକରି କୁହନ୍ତୁ କେଉଁ ଜ୍ୟୋତିର ଝାସରେ ଆମେ ଅତ୍ୟନ୍ତ କଷ୍ଟ ପାଇଲୁ? ଭଗବାନ ବିଷ୍ଣୁ ମନ୍ଦ ମନ୍ଦ ହସି କହିଲେ, ଦେବତାମାନେ ଭୟ କର ନାହିଁ। ମୋର ଭକ୍ତ ଅସୁର ଦମ୍ଭପୁତ୍ର ପ୍ରାପ୍ତି ପାଇଁ ତପସ୍ୟା କରୁଛି। ସେହି ପ୍ରକାଶ ତାହାରି ଶରୀରରୁ ଉତ୍ପନ୍ନ ହେଉଛି। ଶୀଘ୍ର ମୁଁ ତାକୁ ବରଦାନ ଦେବି। ମୋର ଆଶୀର୍ବାଦ ପାଇ ସେ ଶାନ୍ତ ହୋଇଯିବ। ପ୍ରଭୁଙ୍କଠାରୁ ସାନ୍ତ୍ୱନାପୂର୍ଣ୍ଣ ବାକ୍ୟ ଶୁଣି ଦେବତାମାନେ ପ୍ରସନ୍ନ ହୋଇ ନିଜ ନିଜ ଲୋକକୁ ଚାଲିଗଲେ। ତତ୍ପଶ୍ଚାତ ଭଗବାନ ବିଷ୍ଣୁ ପୁଷ୍କର ଯାଇ ଦମ୍ଭ ଆଗରେ ପ୍ରକଟ ହେଲେ। ସେତେବେଳେ ଦମ୍ଭ ଭଗବାନଙ୍କ ନାମ ଉଚ୍ଚାରଣ କରୁଥାଏ। ଭଗବାନ କହିଲେ, ହେ ପୁତ୍ର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ଅଛି। ଯାହା ଇଚ୍ଛା ମାଗ ମୋତେ। ଦମ୍ଭ ପ୍ରଭୁଙ୍କ ମଧୁର ବାଣୀ ଶୁଣି ପ୍ରଣାମ କରି ବହୁତ ସ୍ତୁତି କଲା। କହିଲା, ହେ ଜଗଦୀଶ୍ୱର, କମଳ ସଦୃଶ ନେତ୍ର ଯାହାର, ମୁଁ ତୁମକୁ ପ୍ରଣାମ କରୁଛି। ପ୍ରଭୁ, ମୋ ଉପରେ କୃପା କରନ୍ତୁ। ମୋତେ ଏହିପରି ପୁତ୍ର ଦିଅନ୍ତୁ ଯିଏ ଆପଣଙ୍କର ପରମ ଭକ୍ତ ହୋଇଥିବ, ଶକ୍ତିଶାଳୀ ଓ ସାହସୀ ଥିବ, ଦେବତାମାନଙ୍କ ଦ୍ୱାରା ଅପରାଜୟ ଓ ତିନି ଲୋକର ସ୍ୱାମୀ ହେବ।
ଭଗବାନ ବିଷ୍ଣୁ ତଥାସ୍ତୁ କହି ଅଦୃଶ୍ୟ ହୋଇଗଲେ। ଭଗବାନ ଅଦୃଶ୍ୟ ହେବା କ୍ଷଣି ଦମ୍ଭ ପ୍ରଭୁଙ୍କୁ ପ୍ରଣାମ କରି ନିଜ ରାଜ୍ୟକୁ ଫେରିଆସିଲା। କିଛି ଦିନ ପଶ୍ଚାତ ଦମ୍ଭଙ୍କ ଧର୍ମପତ୍ନୀ ଗର୍ଭବତୀ ହେଲେ। ତାଙ୍କ ଗର୍ଭର ଜ୍ୟୋତିରେ ଚତୁର୍ଦିଗ ପ୍ରକାଶିତ ହେଉଥାଏ। ତାଙ୍କ ଗର୍ଭରେ ବାସ କରୁଥିବା ଆତ୍ମା ସୁଦାମାଙ୍କ ଥିଲା, ଯିଏ ଭଗବାନ କୃଷ୍ଣଙ୍କ ମିତ୍ର ଥିଲେ। ଦମ୍ଭଙ୍କ ପତ୍ନୀ ଗୋଟିଏ ଶିଶୁପୁତ୍ରକୁ ଯେତେବେଳେ ଜନ୍ମ ଦେଲେ, ସେହି ସମୟରେ ଦମ୍ଭ ସାଧୁସନ୍ଥମାନଙ୍କୁ ଆମନ୍ତ୍ରିତ କରି ପୁତ୍ରର ଜନ୍ମ ସଂସ୍କାର ବିଧି କରାଇଲେ। ଅନୁକୂଳ ସମୟରେ କୁଳଗୁରୁ ସେହି ବାଳକର ନାମ ଶଙ୍ଖଚୂଡ଼ ରଖିଲେ। ଶଶିକଳା ପରି ପୁତ୍ରଟି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯୌବନ ଅବସ୍ଥାରେ ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲା ଶଙ୍ଖଚୂଡ଼। ବ୍ରହ୍ମଦେବ ଶଙ୍ଖଚୂଡ଼ର ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଲେ, ପୁତ୍ର, ନିଜ ମନର କାମନା ପ୍ରକଟ କର। ବ୍ରହ୍ମାଙ୍କୁ ଦେଖି ରାଜା ଶଙ୍ଖଚୂଡ଼ ପ୍ରଣାମ କରି ବିନମ୍ରତା ପୂର୍ବକ ଅନେକ ପ୍ରଶଂସା କରି କହିଲା, ଦୟାକରି ମୋତେ ଦେବତାଙ୍କ ସମ୍ମୁଖରେ ଅପରାଜୟ ଓ ତୁଳସୀ ସହିତ ବିବାହର ଯୋଗ୍ୟ କରିଦିଅନ୍ତୁ। ବ୍ରହ୍ମା ଏହିପରି ହିଁ ହେବ କହି ଭଗବାନ କୃଷ୍ଣଙ୍କ ଦିବ୍ୟ କବଚ ପ୍ରଦାନ କଲେ। ସେହି କବଚ ସର୍ବମଙ୍ଗଳକାରୀ, ଯାହା ସବୁ କାର୍ଯ୍ୟରେ ବିଜୟ କରାଏ। ପୁନଃ ବ୍ରହ୍ମା କହିଲେ, ଏବେ ତୁମେ ବଦ୍ରିକା ଆଶ୍ରମ ଯାଅ, ସେଠାରେ ତୁଳସୀ ଦେବୀ ତପସ୍ୟା କରୁଛନ୍ତି କହି ବ୍ରହ୍ମଦେବ ସ୍ୱଲୋକକୁ ପ୍ରସ୍ଥାନ କଲେ। ଶଙ୍ଖଚୂଡ଼ ବରଦାନ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇ ନିଜ ଗଳାରେ କବଚ ଧାରଣ କରି ପ୍ରଫୁଲ୍ଲ ଚିତ୍ତରେ ବଦ୍ରିକା ଆଡ଼େ ଗମନ କଲେ। ତୁଳସୀ ପୁଷ୍କର ବଣରେ ବସିଥିବା ବେଳେ ଦେଖିଲେ ଶଙ୍ଖଚୂଡ଼ ତାଙ୍କ ଆଡ଼କୁ ଚାଲି ଆସୁଛନ୍ତି। ଶଙ୍ଖଚୂଡ଼ କାମଦେବଙ୍କ ସମସୁନ୍ଦର ଚମ୍ପାଫୁଲ ପରି ଶ୍ୱେତବର୍ଣ୍ଣ ଓ ରତ୍ନରେ ସୁସଜ୍ଜିତ ଥିଲା ତାଙ୍କ ଅଙ୍ଗ। ଗଳାରେ ପାରିଜାତର ପୁଷ୍ପମାଳ ଧାରଣ କରିଥିଲେ। ଶରୀରରୁ କସ୍ତୁରୀର ମହକ ନିର୍ଗତ ହୋଇ ଚତୁର୍ଦିଗକୁ ସୁଗନ୍ଧିତ କରୁଥାଏ। ଶଙ୍ଖଚୂଡ଼ ତୁଳସୀଙ୍କ ସମୀପକୁ ଆସିବା କ୍ଷଣି ତୁଳସୀ ନିଜ ଓଢ଼ଣୀରେ ମୁଖକୁ ଢାଙ୍କି ଦେଇ ବକ୍ର ଦୃଷ୍ଟିରେ ଦେଖିଲେ। ଶଙ୍ଖଚୂଡ଼ ତୁଳସୀଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସ୍ତମ୍ଭିତ ହୋଇ ନିହାରିବାକୁ ଲାଗିଲେ। ତୁଳସୀଙ୍କ ରୂପ ମାଧୁରୀର ବର୍ଣ୍ଣନା କରିବା ଅସମ୍ଭବ। ସ୍ୱୟଂ ସୁନ୍ଦରତା ନିଜେ ତୁଳସୀ ରୂପରେ ଅବତରିତ ହେବା ପରି ପ୍ରତୀତ ହେଉଥାନ୍ତି। ଶଙ୍ଖଚୂଡ଼ ତୁଳସୀଙ୍କୁ ଦେଖି କହିଲେ, ହେ ସୁନ୍ଦରୀ, ତୁମେ କାହାର ପୁତ୍ରୀ? ଏହି ଜଙ୍ଗଲରେ କାହିଁକି ରହିଛ? ତୁମେ ଅତ୍ୟନ୍ତ ସୌଭାଗ୍ୟଶାଳୀ ପ୍ରତୀତ ହେଉଛ। ତୁମେ ସ୍ୱର୍ଗର ହର୍ଷ ଉଲ୍ଲାସର ମୂର୍ତ୍ତିମାନ ରୂପ, ସ୍ତ୍ରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତୁମେ ଆକର୍ଷଣରେ ସୁନ୍ଦରତାର ଆଦର୍ଶ ପ୍ରତୀତ ହେଉଛି ଏବଂ ତୁମ ରୂପର କାନ୍ତି ଦର୍ଶନ କରି ସାଧୁସନ୍ଥମାନେ ମଧ୍ୟ ବିସ୍ମିତ ହୋଇଯିବେ। ଶଙ୍ଖଚୂଡ଼ଙ୍କ କଥା ଶୁଣି ତୁଳସୀ କିଛି ନ କହିବା ଦେଖି ଶଙ୍ଖଚୂଡ଼ କହିଲେ, ହେ ଉଦାରଚିତ୍ତ ସୁନ୍ଦରୀ, ତୁମେ କିଛି କହୁନ କାହିଁକି? ମୁଁ ତୁମର ଦାସ। ତୁମର କୋକିଳ ସ୍ୱରରେ ମୋର ଅଭିବାଦନ କର। ନିଜ ମସ୍ତକ ତଳକୁ କରି ଓଠରେ ସ୍ମିତ ହସ ନେଇ ତୁଳସୀ କହିଲେ, ମୁଁ ରାଜା ଧର୍ମଧ୍ୱଜଙ୍କ ପୁତ୍ରୀ, ଏଠାକୁ ତପସ୍ୟା କରିବା ପାଇଁ ଆସିଛି। କିନ୍ତୁ ଆପଣ କିଏ? ମୋ ସହିତ କାହିଁକି କଥା ହେଉଛନ୍ତି? ଜଣେ ଶ୍ରେଷ୍ଠ ପୁରୁଷ ଗୋଟିଏ ସ୍ତ୍ରୀକୁ ଏକୁଟିଆ ଦେଖି ତାହା ସହିତ କଥା ହୁଏ ନାହିଁ। ତେଣୁ ଏଠାରୁ ଚାଲିଯାଆନ୍ତୁ ଆପଣ। ତୁଳସୀଙ୍କ କଥା ଶୁଣି ଶଙ୍ଖଚୂଡ଼ ପାଦେ ବି ଘୁଞ୍ଚିଲେ ନାହିଁ। ଶଙ୍ଖଚୂଡ଼ଙ୍କ ସ୍ଥିର ରହିବା ଦେଖି ତୁଳସୀ ଶଙ୍ଖଚୂଡ଼ଙ୍କ ବୁଦ୍ଧି ଓ ବିବେକର ପରୀକ୍ଷା ନେବାକୁ ଯାଇ କହିଲେ, ଶାସ୍ତ୍ରରେ କୁହାଯାଇଛି ଯେ ନିଜ ଚରିତ୍ରରୁ ତଳକୁ ଖସିଥିବା ପୁରୁଷ ହିଁ ସ୍ତ୍ରୀର କାମନା କରେ। ପ୍ରଥମେ ସ୍ତ୍ରୀ ବହୁତ ଭଲ ଲାଗିବ, ପରେ ଘାତକ ସିଦ୍ଧ ହେବ। ଯଦ୍ୟପି ତା ମୁଖରୁ ଅମୃତ ବରସୁଥିବ, ତଥାପି ତା ହୃଦୟରେ ବିଷ ଭରି ରହିଥାଏ। ସ୍ତ୍ରୀର ମୁଖ ବହୁତ ପ୍ରସନ୍ନ ଦେଖାଯାଉଥାଏ, କିନ୍ତୁ ତାହାର ହୃଦୟ ବହୁତ ମଇଳା ଥାଏ। ବେଦ ଓ ପୁରାଣ ମଧ୍ୟ ସ୍ତ୍ରୀର ଚରିତ୍ରକୁ ଜାଣିପାରି ନାହାନ୍ତି। ଜଣେ ବୁଦ୍ଧିମାନ ପୁରୁଷ ପତିତା ସ୍ତ୍ରୀ ଉପରେ ବିଶ୍ୱାସ କରେ ନାହିଁ, କାରଣ ସେହିପରି ସ୍ତ୍ରୀ ନୂଆ ନୂଆ ପ୍ରେମୀ ପାଇବାର କାମନା କରେ। ପୁରୁଷର ମନକୁ ଆକର୍ଷିତ କରି ପୁରୁଷର ଧର୍ମ ମାର୍ଗରେ ବାଧା ଉତ୍ପନ୍ନ କରେ। ଜଣେ ଗୁଣବାନ ପୁରୁଷକୁ କେବେ ବି ସ୍ତ୍ରୀର କାମନା କରିବା କଥା ନୁହେଁ। ତାହାଠାରୁ ସମସ୍ତ ପ୍ରକାରର ଦୂରତା ରକ୍ଷା କରିବା ଉଚିତ। ତୁଳସୀଙ୍କ କଥା ଶୁଣି ଶଙ୍ଖଚୂଡ଼ ମନ୍ଦ ମନ୍ଦ ହସି କହିଲେ, ହେ ଦେବୀ, ଯାହା ଆପଣ କହିଲେ ପୂର୍ଣ୍ଣ ଭାବେ ମିଥ୍ୟା ନାହିଁ, କିନ୍ତୁ ଏହା ଅଧା ସତ୍ୟ ଅଟେ। ସୃଷ୍ଟିକର୍ତ୍ତା ପବିତ୍ର ଓ ଅପବିତ୍ର ସ୍ତ୍ରୀ ଦୁଇଟି ଜାତି ତିଆରି କଲେ। ପବିତ୍ର ସ୍ତ୍ରୀଙ୍କ ଉଦାହରଣ ସ୍ୱରୂପ ମାତା ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ସାବିତ୍ରୀ ଓ ଶ୍ରୀ ରାଧିକା। ଏହି ଦେବୀମାନଙ୍କ ଅଂଶ ଅବତାର ସ୍ତ୍ରୀଗୁଡ଼ିକ ସୁନ୍ଦର, ମହାନ ଓ ଗୁଣରେ ପୂର୍ଣ୍ଣ ଓ ଯଶ ପ୍ରଦାନ କରନ୍ତି। ଯେମିତି ଶତରୂପା, ଦେବହୂତି, ସ୍ୱଧା, ଦକ୍ଷିଣା, ଅନୁସୂୟା, ଗଙ୍ଗା, ଦିତି, ଆଦିତି, ଦେବବତୀ ଇତ୍ୟାଦି। ପ୍ରତ୍ୟେକ ଯୁଗରେ ଏହିପରି ସ୍ତ୍ରୀଗୁଡ଼ିକ ଶ୍ରେଷ୍ଠ ଓ ଅତି ଉତ୍ତମ। ସ୍ୱର୍ଗର ଅପ୍ସରା ବି ଏହିପରି ସ୍ତ୍ରୀର ସମକକ୍ଷ ହୋଇପାରିବେ ନାହିଁ। ଯେଉଁ ସ୍ତ୍ରୀ ପାଖରେ ରଜ ଗୁଣ ଓ ତମ ଗୁଣ ଥାଏ, ସେହି ସ୍ତ୍ରୀ ଅପବିତ୍ର ହୋଇଥାନ୍ତି। ଜଣେ ଗୁଣବାନ ବ୍ୟକ୍ତି କୌଣସି ପର ସ୍ତ୍ରୀ ପାଖରେ ଏକାନ୍ତରେ ପ୍ରେମ ସ୍ୱୀକାର କରେ ନାହିଁ। ପରନ୍ତୁ ମୁଁ ବ୍ରହ୍ମାଙ୍କ ଆଦେଶ ପାଇ ତୁମ ପାଖକୁ ଆସିଛି, ତୁମ ସହିତ ଗନ୍ଧର୍ବ ବିବାହ କରିବା ପାଇଁ। ମୁଁ ଶଙ୍ଖଚୂଡ଼, ମୋତେ ଦେବତାମାନେ ଭୟ କରନ୍ତି। ମୁଁ ପୂର୍ବଜନ୍ମରେ ସୁଦାମା ନାମରେ କୃଷ୍ଣଙ୍କ ସଖା ହୋଇ ଗୋଲୋକରେ ରହୁଥିଲି। ଦିନେ ମୋତେ ରାଧା ଅଭିଶାପ ଦେଲେ ରାକ୍ଷସ ଯୋନିରେ ଜନ୍ମ ନେବା ପାଇଁ। ସେତେବେଳେ ମୁଁ ତୁମକୁ ବହୁତ ପ୍ରେମ କରୁଥିଲି। ରାଧାରାଣୀଙ୍କ ଭୟରେ ମନର କଥା ତୁମ ଆଗରେ ପ୍ରକଟ କରିପାରିନଥିଲି। ଏହି କଥା ମଧ୍ୟ ମୁଁ ଜାଣିଛି ଯେ ତୁମେ ବି ରାଧାଙ୍କ ଅଭିଶାପ ପାଇ ଜନ୍ମ ହୋଇଛ। ଭଗବାନ କୃଷ୍ଣଙ୍କ କୃପାରୁ ଆମେ ଦୁହେଁ ପୂର୍ବଜନ୍ମର କଥା ସ୍ମରଣ ରଖିଛୁ। ପୂର୍ବଜନ୍ମର ଇଚ୍ଛା ପୂରଣ ପାଇଁ ମୁଁ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପ୍ରାପ୍ତ କଲି। ସେହି ବରଦାନକୁ ପୂରା କରିବା ଦାୟିତ୍ୱ ଏବେ ତୁମ ହାତରେ ରହିଲା। ଶଙ୍ଖଚୂଡ଼ଙ୍କ କଥା ଶୁଣି ତୁଳସୀ ସ୍ମିତହାସ ଦେଇ କହିଲେ, ଆପଣଙ୍କ ବ୍ୟକ୍ତିତ୍ୱ ଏହି ଧରାପୃଷ୍ଠରେ ବହୁତ ପ୍ରସିଦ୍ଧ ଲାଭ କରିବ। ଭଲ ସ୍ତ୍ରୀ ଏହିପରି ପତିର କାମନା କରନ୍ତି। ଆପଣ ବାଦ ବିବାଦରେ ମୋତେ ପରାସ୍ତ କରିଦେଲେ। ମୁଁ ଏହା ଜାଣିବା ପାଇଁ ଆପଣଙ୍କର ପରୀକ୍ଷା ନେଲି ଯେ ଆପଣ ଜ୍ଞାନରେ କେତେ ପ୍ରଗାଢ଼ ଅଛନ୍ତି। ଜଣେ ନାରୀ ପୁରୁଷର ଗୁଣ ଓ ଯୋଗ୍ୟତା ଦେଖି ନିଜ ପତି ରୂପେ ଚୟନ କରିବା ଉଚିତ। ଯଦି କୌଣସି ବ୍ୟକ୍ତି ନିଜ ପୁତ୍ରୀର ବିବାହ ଏହିପରି ପୁରୁଷ ସହିତ କରିବ ଯିଏ ଯୋଗ୍ୟ ନଥିବ, ବୁଢ଼ା ହୋଇଥିବ, ଅଜ୍ଞାନୀ, ନିର୍ଦ୍ଧନ, ଅନପଢ଼, ରୋଗୀ, କ୍ରୋଧୀ, ନିର୍ଦ୍ଦୟୀ, ଅନ୍ଧ, ଅପାଙ୍ଗୁ ଓ ଅସମର୍ଥ, ସେତେବେଳେ ସେହି ପାପକର୍ମ ଜଣେ ବ୍ରାହ୍ମଣକୁ ହତ୍ୟା କରିବା ପାପ ସହିତ ସମାନ ହୋଇଯିବ। କିନ୍ତୁ ଯେତେବେଳେ ଜଣେ ନିଜ ପୁତ୍ରୀର ବିବାହ ଶାନ୍ତ କିଶୋର ଶିଷ୍ଟ ବୈଷ୍ଣବ ସହିତ କରେ, ସେତେବେଳେ ସେ ପିତା 10 ଗୋଟି ଅଶ୍ୱମେଧ ଯଜ୍ଞ କରିବାର ଫଳ ପ୍ରାପ୍ତ କରେ। କୌଣସି ପିତା ଲୋଭରେ ବଶ ହୋଇ ନିଜ ପୁତ୍ରୀକୁ ବିକ୍ରି କରିଦିଏ, ସେ ମରଣଗତେ କୁମ୍ଭୀପାକ ନର୍କରେ ପଡ଼େ। ସେଠାରେ ସେ ପଡ଼ି ନିଜ ପୁତ୍ରୀର ସହସ୍ର ବର୍ଷ ପର୍ଯ୍ୟନ୍ତ ମଳମୂତ୍ର ସେବନ କରିବାକୁ ପଡ଼େ। ଏହିପରି କହି ତୁଳସୀ ଚୁପ୍ ହୋଇଗଲେ। ସେତେବେଳେ ବ୍ରହ୍ମଦେବ ପ୍ରକଟ ହେଲେ ଦୁହିଁଙ୍କ ଆଗରେ। ଦୁହେଁ ବ୍ରହ୍ମାଙ୍କୁ ଦେଖି ପ୍ରଣାମ କଲେ। ବ୍ରହ୍ମା କହିଲେ, ହେ ଶଙ୍ଖଚୂଡ଼, ତୁମେ ବ୍ୟର୍ଥ ବାର୍ତ୍ତାଳାପ କରି ସମୟ ନଷ୍ଟ କାହିଁକି କରୁଛ? ଏହି କ୍ଷଣି ତୁଳସୀ ସହ ଗନ୍ଧର୍ବ ନୀତିରେ ବିବାହ କର। ତୁମେ ପୁରୁଷମାନଙ୍କ ମଧ୍ୟରେ ରତ୍ନ ସଦୃଶ୍ୟ ଏବଂ ତୁଳସୀ ସ୍ତ୍ରୀମାନଙ୍କ ଭିତରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଗୁଣବତୀ ନାରୀ ଅଟେ। ହେ ତୁଳସୀ, ତୁମେ ଶ୍ରେଷ୍ଠ ପୁରୁଷର ପରୀକ୍ଷା କାହିଁକି ନେଉଛ? ଯିଏ ଦେବତା ଓ ଦାନବକୁ ପରାସ୍ତ କରିପାରିବ, ତାହାର ବୁଦ୍ଧି ପରୀକ୍ଷା କରିବା ଅନୁଚିତ। ଶୀଘ୍ର ଶଙ୍ଖଚୂଡ଼ ସହିତ ବିବାହ କରି ନିଜ ମନ ମୁତାବକ ସୁଖରେ ଭ୍ରମଣ କର। ଯେତେବେଳେ ଶଙ୍ଖଚୂଡ଼ ନିଜ ଶରୀର ତ୍ୟାଗ କରିଦେବ, ସେତେବେଳେ ତୁମେ ଗୋଲୋକ ଫେରିଆସି କୃଷ୍ଣଙ୍କୁ ନିଜ ପତି ରୂପରେ ପ୍ରାପ୍ତ କରିବ। ଏହିପରି କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମାଙ୍କ ଆଜ୍ଞା ପାଳନ କରି ଶଙ୍ଖଚୂଡ଼ ଗନ୍ଧର୍ବ ରୀତିରେ ତୁଳସୀ ସହିତ ବିବାହ କଲେ। ଦେବତାଗଣ ଦୁହିଁଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ତୁଳସୀ ପ୍ରଥମେ ପାରିଜାତ ପୁଷ୍ପମାଳ ନିଜ ପତିଙ୍କ ଗଳାରେ ପିନ୍ଧାଇବା ପରେ ରତ୍ନର ଅଙ୍ଗୁଠି ପିନ୍ଧାଇ ଦେଇ କହିଲେ, ହେ ସ୍ୱାମୀ, ମୁଁ ତୁମ ସେବାରେ ଉପସ୍ଥିତ ଅଛି। ଶଙ୍ଖଚୂଡ଼ ତୁଳସୀଙ୍କ କଥା ଶୁଣି ସ୍ମିତ ହସ ଦେଲେ ଏବଂ ଦେବତାମାନଙ୍କଠାରୁ ପାଇଥିବା ଅମୂଲ୍ୟ ରତ୍ନଗୁଡ଼ିକୁ ଉପହାର ସଦୃଶ୍ୟ ତୁଳସୀଙ୍କୁ ଦେଇ ନିଜ ହାତରେ ତୁଳସୀଙ୍କ ଶୃଙ୍ଗାର କଲେ। ସୌନ୍ଦର୍ଯ୍ୟର ପ୍ରତୀକ ତୁଳସୀ ଦେବୀ ଦିବ୍ୟ ରତ୍ନ ଜଡ଼ିତ ଆଭୂଷଣରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ଦୁହେଁ ବଦ୍ରିକାଶ୍ରମ ଛାଡ଼ିଦେଲେ ଓ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ପାଇଁ ବାହାରି ପଡ଼ିଲେ। ଦୁହେଁ ବିବାହ ପରେ ଆନନ୍ଦର ସହିତ ବିଚରିଲେ। କେତେବେଳେ ଗଗନ ମାର୍ଗରେ ବୁଲି ପୃଥିବୀର ଅନୁରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ତ କେତେବେଳେ ପୁଷ୍ପ ଉଦ୍ୟାନରେ ଏକାନ୍ତରେ ସମୟ ଅତିବାହିତ କରନ୍ତି। ଏହିପରି ଭାବରେ ନିଜ ବୈବାହିକ ଜୀବନର ସୁଖ ଭୋଗିବାକୁ ଲାଗିଲେ। ତୁଳସୀ ନିଜ ସୁନ୍ଦର ସରଳତା ଗୁଣରେ ନିଜ ପତିଙ୍କ ହୃଦୟକୁ ସହଜରେ ଜିତିଗଲେ।
ଶଙ୍ଖଚୂଡ଼ ମଧ୍ୟ ନିଜ ପ୍ରେମ ଦେଇ ତୁଳସୀଙ୍କ ମନକୁ ଆକର୍ଷିତ କରିପାରିଥିଲେ। କିଛି ଦିନ ପଶ୍ଚାତ ଶଙ୍ଖଚୂଡ଼ ତୁଳସୀଙ୍କୁ ଧରି ନିଜ ରାଜ୍ୟକୁ ଫେରି ଆସିଲେ। ସେଠାରେ ଦୁହେଁ ପ୍ରସନ୍ନତା ସହିତ ରହିଲେ। କିଛି ବର୍ଷ ଅତିବାହିତ ହୋଇଯିବା ପରେ ନିଜ ଦୈତ୍ୟ ମନ୍ତ୍ରୀଙ୍କ ଉପଦେଶରେ ଚାଳିତ ହୋଇ ଶଙ୍ଖଚୂଡ଼ ଦେବତାମାନଙ୍କ ସବୁକିଛି ଛଡ଼ାଇ ନେଲା। ତତ୍ପଶ୍ଚାତ ପୃଥିବୀ ପୃଷ୍ଠରେ କୌଣସି ଧାର୍ମିକ କାର୍ଯ୍ୟ ଜପତପ ହେବାକୁ ଜମା ଦେଲା ନାହିଁ। ଏହାର ଫଳସ୍ୱରୂପ ଦେବତାମାନେ ତାଙ୍କ ଯଜ୍ଞ ଭାଗ ନ ପାଇ ଅତି ଶୀଘ୍ର ଦୁର୍ବଳ ହୋଇଗଲେ। ଦେବତାମାନେ ଏହାର କୌଣସି ଉପାୟ ନ ପାଇ ବ୍ରହ୍ମଦେବଙ୍କ ପାଖକୁ ଗଲେ ନିଜର ସମସ୍ୟା ଜଣାଇବା ପାଇଁ। ବ୍ରହ୍ମଦେବ ଦେବତାମାନଙ୍କୁ ଧରି ମହାଦେବଙ୍କ ପାଖକୁ ଯାଇ ସମସ୍ତ ବୃତ୍ତାନ୍ତ ବିସ୍ତାରିତ ଭାବେ କହିଲେ। ଶିବ ଶଙ୍କର ଦେବତାଙ୍କ କଷ୍ଟ ଦେଖି ନ ପାରି ନିଜେ ସେମାନଙ୍କୁ ନେଇ ବୈକୁଣ୍ଠ ଧାମରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦେଖିଲେ ଦ୍ୱାରପାଳ ଗୁଡ଼ିକ ଚତୁର୍ଭୁଜରେ ସୁସଜ୍ଜିତ ହୋଇ ନୀଳ କମଳ ସମାନ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଥାଏ। କଣ୍ଠରେ ଦିବ୍ୟ କମଳ ପୁଷ୍ପର ହାର ଶୋଭିତ ହେଉଥାଏ। ବ୍ରହ୍ମା ସେମାନଙ୍କ ଭିତରକୁ ଯିବାକୁ ଅନୁମତି ମାଗିଲେ। ସେମାନେ ତୁରନ୍ତ ଦ୍ୱାର ଖୋଲିଦେଲେ। ସେତେବେଳେ ଦେବତାଗଣ 16ଟି ଦ୍ୱାର ଦେଇ ଗତି କରିବା ପରେ ଶେଷରେ ଭଗବାନ ବିଷ୍ଣୁଙ୍କ ସମୀପରେ ଉପସ୍ଥିତ ହେଲେ। ଦେବତାମାନେ ପ୍ରଭୁ ନାରାୟଣଙ୍କ ସମୀପରେ ପହଞ୍ଚି ଦେଖିଲେ ତ୍ରିଭୁବନର ପରିଦାତ୍ରୀ ସ୍ୱୟଂ ମା ଲକ୍ଷ୍ମୀ ସ୍ୱହସ୍ତରେ ପ୍ରଭୁଙ୍କ ଚରଣରେ ଚାପ ଦେଉଛନ୍ତି। ଅନେକ ପରିଚାରିକା ଗୁଡ଼ିକ ସେବାରେ ନିଯୁକ୍ତି ଅଛନ୍ତି। ଋଷିମୁନିମାନେ ହସ୍ତ ଯୋଡ଼ି ବେଦପାଠ କରୁଛନ୍ତି। ପ୍ରଭୁଙ୍କ ଦୃଷ୍ଟି ଯେତେବେଳେ ଦେବତାମାନଙ୍କ ଉପରେ ପଡ଼ିଲା, ଦେବତାମାନେ ନତମସ୍ତକ ହୋଇ ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଭାବାବେଶରେ ଆସି ସେମାନଙ୍କ ଗଳା ରୁଦ୍ଧ ହୋଇଗଲା। ଆଖିରୁ ଲୁହ ଧାର ଧାର ନିଗିଡ଼ି ପଡ଼ିଲା। ସେତେବେଳେ ବ୍ରହ୍ମା ପ୍ରଭୁଙ୍କୁ ଶଙ୍ଖଚୂଡ଼ର ଅତ୍ୟାଚାର ବିଷୟରେ ଜଣାଇଲେ। ଭଗବାନ ନାରାୟଣ ସ୍ମିତହାସ୍ୟ ଦେଇ କହିଲେ, ହେ ବ୍ରହ୍ମା, ମୁଁ ଶଙ୍ଖଚୂଡ଼ ବିଷୟରେ ସବୁ ଜାଣିଛି। ସେ ପୂର୍ବଜନ୍ମରେ ମୋର ମହାନ ଭକ୍ତ ଥିଲା। ରାଧାଙ୍କ ଶାପ ଯୋଗୁଁ ସେ ଦାନବ ହୋଇ ଜନ୍ମ ହୋଇଛି। ଦିନେ ମୁଁ ରାଧାଙ୍କ ସଙ୍ଗ ଛାଡ଼ିବା ପରେ ବିରଜା ନାମକ ଏକ ଗୋପୀ ସହିତ ରାସ ନୃତ୍ୟ କରିବାକୁ ଚାଲିଗଲି। ରାଧା ନିଜର ପରିଚାରିକା ଠାରୁ ଏହି କଥା ଜାଣିଦେଲେ। ସେ କ୍ରୋଧିତ ହୋଇ ନିଜ ଦାସୀମାନଙ୍କ ସହିତ ଦେଖିବାକୁ ଆସିଲେ। ମୋତେ ବିରଜା ସହିତ ଦେଖି ରାଧା ଅତ୍ୟନ୍ତ କ୍ରୋଧିତ ହୋଇ ବିରଜାକୁ ନଦୀ ହେବା ପାଇଁ ଶାପ ଦେଇଦେଲେ। ରାଧାଙ୍କ କ୍ରୋଧ ଦେଖି ମୁଁ ସେତେବେଳେ ଅଦୃଶ୍ୟ ହୋଇଗଲି। ରାଧା ମୋର ଅଦୃଶ୍ୟ ହେବା ଦେଖି ନିଜ ଘର ଆଡ଼େ ଦୌଡ଼ିଲେ। ମୋତେ ପଥରେ ପାଇ ଅନେକ ଭର୍ତ୍ସନା କଲେ। ଏହିସବୁ ସୁଦାମା ଦେଖି ସହ୍ୟ କରିନପାରି ରାଧାଙ୍କୁ ବହୁତ କଟୁ କଥା କହିଲେ। ସୁଦାମାଙ୍କ କଥା ଶୁଣି ରାଧା ଆକ୍ରୋଶରେ ତାଙ୍କ ଆଖି ପୁରା ଲାଲ ହୋଇଗଲା। ସେବିକାମାନେ ଏହା ଦେଖି ଭୟଭୀତ ହୋଇ ସୁଦାମାଙ୍କୁ ସେଠାରୁ ଦୂର କରିବାକୁ ବହୁତ ଚେଷ୍ଟା କଲେ। କିନ୍ତୁ ସୁଦାମା ପାଦେ ବି ନ ଘୁଞ୍ଚି ରାଧାଙ୍କୁ ପୁଣି ଅନେକ କଥା କହିଲେ। ସେତେବେଳେ ରାଧା ଶାପ ଦେଲେ, ତୁ ଦାନବଙ୍କ ପରି ହେଉଛୁ, ତେଣୁ ଦାନବ କୂଳରେ ଜନ୍ମଗ୍ରହଣ କରେ। ସୁଦାମା ରାଧାଙ୍କଠାରୁ ଶାପ ପାଇ ମନ ଦୁଃଖରେ ଲୁହଭରା ଆଖିରେ ମୋତେ ଦେଖିଲେ। ମୁଁ ଚୁପଚାପ ସବୁ ଶୁଣୁଥାଏ। ମୋର ମୌନ ଦେଖି ସେଠାରୁ ଚାଲି ଯାଉଥିଲେ। ରାଧା ଯିଏ ଅତ୍ୟନ୍ତ ଦୟାଳୁ, ସେ ସୁଦାମାଙ୍କ ମନ ବିସ୍ତାପ ସହି ନପାରି ବାରମ୍ବାର ଡାକି ସେଠାରୁ ନଯିବାକୁ କହିଲେ। କିନ୍ତୁ ସୁଦାମା ରାଧା କଥା ନ ଶୁଣି ଚାଲିଗଲେ। ସୁଦାମା ଯିବା ଦେଖି ରାଧା ମନ ଦୁଃଖରେ କାନ୍ଦିଲେ। ତାଙ୍କ ଅଶ୍ରୁ ଦେଖି ସେଠାରେ ଥିବା ପରିଚାରିକା ଗୁଡ଼ିକ ମଧ୍ୟ କ୍ରନ୍ଦନ କଲେ। କ୍ଷଣକ ଭିତରେ ସେହି ସ୍ଥାନଟି କୋଳାହଳପୂର୍ଣ୍ଣ ହୋଇଗଲା। ମୁଁ ସମସ୍ତଙ୍କୁ ବୁଝାଇବାକୁ ଯାଇ କହିଲି, ତୁମେମାନେ ମନ ବିସ୍ତାପ କର ନାହିଁ। ସୁଦାମା ନିଜ ଶାପ ଭୋଗ କରି ତୁରନ୍ତ ଏଠାକୁ ଫେରିଆସିବ। ମୁଁ ପୁନର୍ବାର ସୁଦାମାଙ୍କୁ ଡାକି କହିଲି, ହେ ସୁଦାମା, ତୁମେ ନିଜ ଶାପ ଭୋଗ କରି ଏଠାକୁ ଚାଲି ଆସ। ହେ ଦେବତାମାନେ, ମୋର ଭକ୍ତ ଶଙ୍ଖଚୂଡ଼ ଅତି ଶୀଘ୍ର ଗୋଲୋକକୁ ଫେରିଆସିବ। ମୋର ତ୍ରିଶୂଳ ନେଇ ଶିବଙ୍କୁ ଦିଅ। ସେ ତ୍ରିଶୂଳରେ ରାକ୍ଷସକୁ ମାରିବେ। କିନ୍ତୁ ଶଙ୍ଖଚୂଡ଼ର ଗଳାରେ ଯେତେ ପର୍ଯ୍ୟନ୍ତ ମୋର କବଚ ରହିଛି, ମୃତ୍ୟୁ ତାକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ମୁଁ ତା ପାଖକୁ ବ୍ରାହ୍ମଣ ରୂପରେ ଯାଇ ତାକୁ କବଚ ଯାଚନା କରିବି। ଦେବତାମାନେ କହିଲେ, ଆପଣ ତ ତାକୁ ବରଦାନ ଦେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାର ପତ୍ନୀର ସତୀତ୍ୱକୁ ନଷ୍ଟ ନ କରାଯାଇଛି, ସେ ମରିବ ନାହିଁ। ପ୍ରଭୁ କହିଲେ, ମୁଁ ତାର ମଧ୍ୟ ଉପାୟ କରିବି। ସେତେବେଳେ ସେ ନିଶ୍ଚୟ ମୃତ୍ୟୁକୁ ପ୍ରାପ୍ତ କରିବ। ଯେତେବେଳେ ତାର ପତ୍ନୀ ନିଜ ଶରୀର ତ୍ୟାଗ କରିବ, ସେତେବେଳେ ସେ ମୋର ପ୍ରିୟ ପତ୍ନୀ ହେବ କହି ନାରାୟଣ ନିଜ ତ୍ରିଶୂଳ ଶିବଙ୍କୁ ଦେଲେ। ଭଗବାନଙ୍କଠାରୁ ଆଶ୍ୱାସନା ପାଇ ଦେବତାଗଣ ନିଜ ନିଜ ଲୋକକୁ ଚାଲିଗଲେ। ଶିବ ନିଜେ ଯାଇ ପୁଷ୍ପଭଦ୍ରା ନଦୀ କୂଳରେ ଗୋଟେ ବୃକ୍ଷ ତଳେ ନିବାସ କଲେ। ଶିବଶଙ୍କର ଗନ୍ଧର୍ବମାନଙ୍କ ନେତା ପୁଷ୍ପଦନ୍ତକୁ ଦୂତ ରୂପେ ଶଙ୍ଖଚୂଡ଼ ପାଖକୁ ପଠାଇଲେ। ପୁଷ୍ପଦନ୍ତ ଯେତେବେଳେ ଶଙ୍ଖଚୂଡ଼ର ରାଜଧାନୀରେ ଯାଇ ପହଞ୍ଚିଲେ, ଦେଖିଲେ ସେହି ରାଜଧାନୀଟି ଇନ୍ଦ୍ରପୁରୀ ଠାରୁ ଅଧିକ ସୁନ୍ଦର ହୋଇଥାଏ ଓ କୁବେର ରାଜ୍ୟଠାରୁ ଅଧିକ ବୈଭବ ଏବଂ ସମୃଦ୍ଧିଶୀଳ ଥିଲା। ସେହି ନଗରୀରେ 12ଟି ଦ୍ୱାର ଥିଲା। ପ୍ରତ୍ୟେକ ଦ୍ୱାରରେ ଦ୍ୱାରପାଳ ଗୁଡ଼ିକୁ ନିଯୁକ୍ତି କରାଯାଇଥିଲା। ପ୍ରଥମ ଦ୍ୱାରରେ ଯେତେବେଳେ ପୁଷ୍ପଦନ୍ତ ପହଞ୍ଚିଲେ, ଦେଖିଲେ ଏକ ବିଶାଳକାୟ ରାକ୍ଷସ ଠିଆ ହୋଇଥାଏ। ତାର ଶରୀରର ରଙ୍ଗ ତାମ୍ରବର୍ଣ୍ଣ ସଦୃଶ୍ୟ ହୋଇଥାଏ। ସୁଦୀର୍ଘ ନାସା, ଦନ୍ତପତି ଅତି ଭୟାନକ ଦିଶୁଥାଏ। ଆଖି ରକ୍ତବର୍ଣ୍ଣ ସଦୃଶ ଲାଲ ଦିଶୁଥାଏ। ନିଜ ହାତରେ ଏକ ବିଶାଳ ତ୍ରିଶୂଳ ଧରି ପହରା ଦେଉଥାଏ। ପୁଷ୍ପଦନ୍ତ ତାକୁ ଦେଖି ନିଜ ଉଦ୍ଦେଶ୍ୟ ଜଣାଇଲେ। ରାକ୍ଷସଟି ପୁଷ୍ପଦନ୍ତଙ୍କୁ ଭିତରକୁ ଯିବାକୁ ଅନୁମତି ଦେଲା। ଏହିପରି ପୁଷ୍ପଦନ୍ତ 12ଟି ଦ୍ୱାର ଦେଇ ଗତି କରିବା ପରେ ଜଣେ ଦ୍ୱାରପାଳଙ୍କୁ କହିଲେ, ହେ ଦ୍ୱାରପାଳ, ତୁମେ ଯାଇ ନିଜ ରାଜାକୁ ଜଣାଇ ଦିଅ ମୁଁ ମହାଦେବଙ୍କ ଦୂତ ହୋଇ ଆସିଛି। ଦ୍ୱାରପାଳ ପୁଷ୍ପଦନ୍ତଙ୍କ ବାର୍ତ୍ତା ନିଜ ରାଜାଙ୍କୁ ଜଣାଇ ତାଙ୍କ ଆଜ୍ଞା ନେଇ ପୁଷ୍ପଦନ୍ତଙ୍କୁ ଭିତରକୁ ନେଇଗଲା। ପୁଷ୍ପଦନ୍ତ ଦେଖିଲେ ଶଙ୍ଖଚୂଡ଼ ଗୋଟେ ରତ୍ନ ଜଡ଼ିତ ସିଂହାସନ ଉପରେ ବସିଛି। ଜଣେ ସେବକ ପଛରେ ଠିଆ ହୋଇ ଛତ୍ର ଧରିଥାଏ ହାତରେ। ଦୁଇ ଜଣ ଦାସୀ ଦୁଇ ପଟରେ ଠିଆ ହୋଇ ପଙ୍ଖା କରୁଥାନ୍ତି। ରାକ୍ଷସ ଗୁଡ଼ିକ ଘେରି ରହିଥିଲେ ରାଜାଙ୍କୁ ଓ ଶସ୍ତ୍ରଧାରୀ ଦ୍ୱାରପାଳ ଏପଟ ସେପଟ ବୁଲୁଥିଲେ। ଏହିସବୁ ଦେଖି ପୁଷ୍ପଦନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହେ ରାଜା, ମୁଁ ଦେବାଧିଦେବ ମହାଦେବଙ୍କ ଦୂତ। ମୋର ନାମ ପୁଷ୍ପଦନ୍ତ। ମୋ ସ୍ୱାମୀ ମୋତେ ଆଦେଶ ଦେଇଛନ୍ତି ଆପଣଙ୍କୁ ତାଙ୍କ ସନ୍ଦେହ ଦେବା ପାଇଁ। ତୁମେ ଦେବତାମାନଙ୍କ ରାଜ୍ୟ ଫେରାଇ ଦିଅ, ଏହା ତୁମ ପାଇଁ ଅନୁକୂଳ ହେବ। ଯଦି ନ ଫେରାଇବ ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଶଙ୍ଖଚୂଡ଼ ପୁଷ୍ପଦନ୍ତଙ୍କ କଥା ଶୁଣି ହସିଲା। ପ୍ରଥମେ କହିଲା, ତୁମେ ଏଠାରୁ ଚାଲିଯାଅ, ମୁଁ ସକାଳୁ ଯାଇ ନିଜେ ମହାଦେବଙ୍କୁ ଦର୍ଶନ କରିବି। ଦୂତ ସେହିକ୍ଷଣି ଫେରିଆସି ମହାଦେବଙ୍କୁ ଶଙ୍ଖଚୂଡ଼ର ବାର୍ତ୍ତା ଜଣାଇଦେଲା। ଶଙ୍ଖଚୂଡ଼ ରାଜକୀୟ କାର୍ଯ୍ୟ ସାରି ରାଣୀ ଅନ୍ତପୁରକୁ ଯାଇ ତୁଳସୀ ପାଖରେ ବସି ଭବିଷ୍ୟତରେ ହେବା ଯୁଦ୍ଧ ବିଷୟରେ ଜଣାଇଲେ। ତୁଳସୀ ନିଜ ସ୍ୱାମୀଠାରୁ ଯୁଦ୍ଧ ବିଷୟରେ ଶୁଣି ଭୟରେ ଆତଙ୍କିତ ହୋଇ ତାଙ୍କ ଗଳା ରୁଦ୍ଧ ହୋଇଗଲା। ସେ କହିଲେ, ହେ ସ୍ୱାମୀ, ଗତ ରାତ୍ରିରେ ମୁଁ ଏକ ଭୟାବହ ସ୍ୱପ୍ନ ଦେଖିଲି। ପୁନଶ୍ଚ ଆପଣଙ୍କଠାରୁ ଯୁଦ୍ଧର ଖବର ପାଇ ମୋ ହୃଦୟ କମ୍ପନ ହେଉଛି। ଥରେ ମୋତେ ମନ ଭରି ଆପଣଙ୍କୁ ଦେଖିବାକୁ ଦିଅନ୍ତୁ। ତୁଳସୀଙ୍କ ଭୀତି ଦେଖି ଶଙ୍ଖଚୂଡ଼ କୋମଳ ବାଣୀରେ କହିଲେ, ହେ ମୋର ପ୍ରିୟା, ଭୟ କାହିଁକି କରୁଛ? ଯେତେବେଳେ ବ୍ୟକ୍ତିର ପୁନର୍ଜନ୍ମର ଫଳ ଫଳିବା ସମୟ ଆସେ, ସେତେବେଳେ ସେ ସୁଖ ଦୁଃଖ ଭଲ ମନ୍ଦ ଅନୁଭବ କରିବାକୁ ଲାଗେ। ଦୁନିଆରେ ସବୁକିଛି ସମୟ ଆସିଲେ ହୁଏ। ବୃକ୍ଷ ଉଠିବାରୁ ନେଇ କ୍ଷୟ ହେବା ସମୟରେ ହିଁ ହୁଏ। ଠିକ୍ ସେମିତି ମନୁଷ୍ୟ ଜନ୍ମ ଓ ମରଣ ସମୟ ଆସିଲେ ହୁଏ। ତେଣୁ ତୁମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଶ୍ରଦ୍ଧା ରଖ। ସେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ବିନାଶକର୍ତ୍ତା ମଧ୍ୟ। ତାଙ୍କର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ପ୍ରଭୁ ନିଜ ଇଚ୍ଛାରେ ଏହି ପ୍ରକୃତିକୁ ପ୍ରକଟ କରିଛନ୍ତି। ତେଣୁ ତୁମେ ସେହି ପ୍ରଭୁଙ୍କୁ ପ୍ରେମ କର, ଯିଏ ସବୁ ପ୍ରାଣୀ ଭିତରେ ପରମାତ୍ମା ରୂପରେ ବିରାଜିତ ଅଛନ୍ତି। ସର୍ବଘଟେ ଏକା ହରି, ହରି ନାମ ଭଜ ନାରୀ, ହରି କରିବେ ଭବୁ ପାରି। କୃଷ୍ଣଙ୍କ ଆଶ୍ରୟ ଗ୍ରହଣ କର, କାରଣ ତାଙ୍କ ଇଚ୍ଛାରେ ପବନ ପ୍ରବାହିତ ହୁଏ, ସୂର୍ଯ୍ୟ ଆଲୋକ ପ୍ରଦାନ କରେ, ଇନ୍ଦ୍ର ବର୍ଷା କରାଏ, ଅଗ୍ନି ପ୍ରଜ୍ୱଳିତ ହୁଏ, ଚନ୍ଦ୍ରମା ଶୀତଳ କିରଣ ପ୍ରଦାନ କରେ। ସେହି କୃଷ୍ଣଙ୍କ ଶରଣ ଗ୍ରହଣ କର। ହେ ମୋର ପ୍ରିୟେ, ଏହି ଭବରେ କିଏ କାହାର ମିତ୍ର ନାହିଁ, ସମସ୍ତେ ସ୍ୱାର୍ଥର ସବାର ଅଛନ୍ତି। କିନ୍ତୁ ସେ ହରି ସମସ୍ତଙ୍କ ପରମ ମିତ୍ର। ତେଣୁ ତାଙ୍କର ପ୍ରାର୍ଥନା କର, ତାଙ୍କରି ସେବା କର। ତୁମେ କେଉଁଠି ଥିଲ, ମୁଁ କେଉଁଠି ଥିଲି ଦେଖ। ଆମର ମିଳନ ପ୍ରଭୁଙ୍କ ଇଚ୍ଛାରୁ ହେଲା। ସେହି ପ୍ରଭୁଙ୍କ ଇଚ୍ଛାରେ ଆମର ବିଚ୍ଛେଦ ମଧ୍ୟ ହେବ। ଯେତେବେଳେ ସଙ୍କଟ ଆସେ, ଜଣେ ମୂର୍ଖ ହିଁ ବିଚଳିତ ହୁଏ। ଜ୍ଞାନୀ ଲୋକ କେବେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ। ସୁଖ ଦୁଃଖ ତ ଜୀବନର ଏକ ଧାରା, ଯାହା ଚକ୍ର ରୂପେ ଘୂର୍ଣ୍ଣନ କରି ଜୀବନରେ ଆସିଥାଏ। ବଦ୍ରିକା ଆଶ୍ରମରେ ତୁମେ ପ୍ରଭୁଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲ। ମୁଁ ମଧ୍ୟ ତୁମକୁ ପାଇବା ପାଇଁ ତପସ୍ୟା କଲି। ବ୍ରହ୍ମାଙ୍କ ବରଦାନରେ ମୁଁ ତୁମକୁ ପତ୍ନୀ ରୂପେ ପ୍ରାପ୍ତ କଲି। ଏବେ ତୁମେ ଅତି ଶୀଘ୍ର ଗୋବିନ୍ଦଙ୍କୁ ପତି ରୂପେ ପ୍ରାପ୍ତ କରିବ। ଯେତେବେଳେ ମୁଁ ନିଜ ଅସୁର ଦେହ ତ୍ୟାଗ କରିବି, ଗୋଲୋକ ଚାଲିଯିବି, ସେଠାରେ ଆମର ଦେଖାହେବ। ତେଣୁ ହେ ମୋର ପ୍ରିୟତମା, ଦୁଃଖ କରନି। ତୁମେ ବି ଖୁବ୍ ଶୀଘ୍ର ଏହି ଦେହ ତ୍ୟାଗ କରି ଦିବ୍ୟ ଆଧ୍ୟାତ୍ମିକ ରୂପ ଧାରଣ କରି ଭଗବାନ ହରିଙ୍କ ପାଖକୁ ଚାଲିଯିବ। ତେଣୁ ଏହି ଦୁଃଖକୁ ତ୍ୟାଗ କରି ହରିଶରଣକୁ ଚାଲିଯାଅ। ବନ୍ଧୁଗଣ, ଏହାର ପରବର୍ତ୍ତୀ ଭାଗ ଆଗାମୀ ଭିଡ଼ିଓରେ ନିଶ୍ଚିତ ଆସିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଶୁଣିବାକୁ ଇଚ୍ଛା ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ଜଗନ୍ନାଥ ବୋଲି ଲେଖିବେ। ଜୟ ଜଗନ୍ନାଥ।